ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ପିଲା ଯେଉଁମାନେ କି ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ ସାର୍, ଦୟାକରି କୁହନ୍ତୁ, ଯେଉଁ ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି, that two ବି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଇପାରେ ବା ଓଡ଼ିଶା Secondary School Teacher Eligibility Test ହେଇପାରେ, ତାର ଭ୍ୟାଲିଡ଼ିଟି କେବେ ରହିବ? ତ ମୁଁ ଆପଣଙ୍କୁ ଦେଖନ୍ତୁ କେତେ ଦିନ ଭ୍ୟାଲିଡ଼ିଟି ରହିବ, ତାର ଅଫିସିଆଲ PDF file, ଯାହାକି ଆପଣଙ୍କର NCTE, National Council of Teacher Education ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ତାହା ଦେଖେଇବି ଏବଂ ତା ଛଡ଼ା ଆପଣମାନଙ୍କୁ ମୁଁ ପବ୍ଲିକ୍ ନୋଟିସ୍ ମଧ୍ୟ ଦେଖେଇବି। ଆପଣମାନେ ଜାଣନ୍ତି, ଯେଉଁଟା ବର୍ତ୍ତମାନ ସମୟରେ ଆପଣଙ୍କର ଅଛି MOE ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍, MOE ଯାହାକୁ ଆପଣମାନେ କହୁଛନ୍ତି, କିନ୍ତୁ ପୂର୍ବରୁ ଆପଣଙ୍କର ଥିଲା MHRD, ଯାହାକି ଆପଣମାନେ ଜାଣନ୍ତି MHRD ଅଧୀନରେ ଆପଣଙ୍କର ଯାଉଥିଲା ଶିକ୍ଷା ବିଭାଗ ବା ଯାହାକୁ ଆପଣମାନେ କହୁଛନ୍ତି Ministry of Human Resource Development। ଏବଂ ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟରେ ଯେତେବେଳେ ଆପଣଙ୍କର ଥିଲେ ଡକ୍ଟର ରମେଶ ପୋଖରିଆଲ ନିଶାଙ୍କ, ଯିଏକି ଆପଣଙ୍କର ଥିଲେ, ତାଙ୍କ ସମୟରେ ମଧ୍ୟ ଇଏ ଯେଉଁ ନୋଟିସ୍ ଆସିଥିଲା, ତାହା ମଧ୍ୟ ଦେଖିବି, ପୁରା ଅଫିସିଆଲ ଅପଡେଟ୍। ଏହା ସହିତ ଆପଣଙ୍କର OTET ପରୀକ୍ଷାକୁ ନେଇ ଅପଡେଟ୍ ଦେବି ଏବଂ ଆପଣଙ୍କର ବହୁତ ସାରା ପିଲା ପରୀକ୍ଷାରୁ ବଞ୍ଚିତ ହେବେ, ଗୋଟିଏ ନୋଟିସ୍ ଆସିଛି 7/2/2023ରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ସବୁକିଛି ଅଫିସିଆଲ ଅପଡେଟ୍ ସହିତ ଆପଣମାନଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସବୁବେଳେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଦେଖନ୍ତୁ ବନ୍ଧୁମାନେ, ଇଏ ନୋଟିସ୍ ରହିଛି ଆପଣଙ୍କର National Council for Teacher Education ବା ଯାହାକୁ ଆପଣମାନେ ହିନ୍ଦୀରେ କହୁଛନ୍ତି ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ, NCTE guideline. ଏ ଆପଣଙ୍କର ଜାଣନ୍ତି, ଏଜୁକେସନଟା ଆପଣଙ୍କର ଯାଉଛି କନକରଣ୍ଟ ଲିଷ୍ଟ ବା ଯୁଗ୍ମ ତାଲିକାରେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଗୋଟେ ହେଉଛି ଯୁଗ୍ମ ତାଲିକା। ତ ଏଜୁକେସନ ଆପଣଙ୍କର କନକରଣ୍ଟ ଲିଷ୍ଟରେ ବା ଯୁଗ୍ମ ତାଲିକାରେ ଯାଉଛି। Body of the Government of India, date ରହିଛି ଆପଣଙ୍କର ଦେଖନ୍ତୁ 9/6/2021ରେ। ଲେଟର ନମ୍ବର ଆପଣମାନେ ଦେଖିପାରୁଛନ୍ତି। ଏବଂ ଇଏ ଲେଟର କାହା ପାଖକୁ ଯାଇଛି ନା ଇଏ ଲେଟର ଯାଇଛି ଟୁ ଅଲ୍ ସେକ୍ରେଟେରିଏଟ୍, ସମସ୍ତ ସଚିବ, ସମସ୍ତ Commissioner of Education of the state, ସମସ୍ତ ଷ୍ଟେଟ୍, ଅର୍ଥାତ୍ nowadays 28 state of India and also ଆପଣଙ୍କର ୟୁନିୟନ ଟେରିଟୋରି ଯେଉଁ ଆଠଟା, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ଆଉ ସମସ୍ତ ରାଜ୍ୟର ସଚିବ ଆଉ କମିଶନର ପାଖକୁ ଚିଠି ଯାଇଛି। ଏବଂ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି କ'ଣ? Extension of validity period of Teacher Eligibility Test ବା TET, Teacher Eligibility Test certificate regarding, ଅର୍ଥାତ୍ ଟେଟ୍ ସାର୍ଟିଫିକେଟ୍ର ଆପଣଙ୍କର ଭ୍ୟାଲିଡିଟି ଏକ୍ସଟେନସନ୍ ରିଗାର୍ଡ଼ିଂ ବର୍ତ୍ତମାନ ସମୟରେ ଚିଠି ଯାଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି, "Madam, sir, in accordance with the decision of the National Council for Teacher Education in the 50th general body meeting", ଅର୍ଥାତ୍ 50ତମ ଜେନେରାଲ ବଡି ମିଟିଂରେ କୁହାଯାଇଛି, ଏପ୍ରୁଭାଲ ଅଫ୍ the MOE, ଅର୍ଥାତ୍ ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏପ୍ରୁଭ୍ କରିଲା। କ'ଣ ଏପ୍ରୁଭ୍ କଲା? 7th June 2021, ଯେଉଁ ବୈଠକଟା ବସିଥିଲା ଆପଣଙ୍କର 2021 7 ଜୁନରେ, the second sentence of the para 11 of the guideline for the conducting of teacher eligibility test ବା TET exam issue by NCTE, NCTE ଦ୍ୱାରା ଯେଉଁ ଏପ୍ରୁଭ୍ କରାଗଲା, ଏଠି ଲେଖା ହେଇଛି ଦେଖନ୍ତୁ, "The validity period of TET qualifying certificate for appointment will be decided by the appropriate government subject to the maximum of 7 year for all category." ସରକାରଙ୍କ ତରଫରୁ ଆପଣମାନେ ଜାଣନ୍ତି, ଅଲ୍ କ୍ୟାଟାଗୋରୀ ପାଇଁ ମ୍ୟାକ୍ସିମମ୍ ଆପଣଙ୍କର 7 ବର୍ଷ ଭ୍ୟାଲିଡିଟି ଥିଲା। Shall be submitted by the validity period of TET qualifying certificate for appointment unless otherwise notified by the appropriate government would remain validity for lifetime. ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ 7 ବର୍ଷ ଆପଣଙ୍କର ଭ୍ୟାଲିଡିଟି ଥିଲା, remain validity for life time, ବର୍ତ୍ତମାନ ସମୟରେ ତାକୁ କ'ଣ କରାଗଲା ନା ଲାଇଫ୍ ଟାଇମ୍ ପାଇଁ କରାଗଲା। ମୁଁ ଆହୁରି ଦେଖେଇବି ମଧ୍ୟ, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। The other sentence of para 11 remain the same since this provision will have ଆପଣଙ୍କର ଯାହାକି effect from the date of TET guideline, that is 1/2/2021, 1/2/2021ରେ ଲାଗୁ ହେଲା। The concern body, state, union territory, ସମସ୍ତ ବଡି ପାଇଁ, ସମସ୍ତ ଷ୍ଟେଟ୍ ପାଇଁ, ସମସ୍ତ ୟୁନିୟନ ଟେରିଟୋରି ପାଇଁ। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, issue fresh TET certificate of those candidates whose period of 7 years has, ଯାହାକି ଆପଣଙ୍କର ଅର୍ଥାତ୍ ଯେଉଁମାନଙ୍କର 7 ଇୟର୍ସ ବାହାରି ଯାଇଛି, ସେମାନଙ୍କର ସାର୍ଟିଫିକେଟ୍ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ଲାଇଫ୍ ଟାଇମ୍ ରହିବ। ଏବଂ ଯଦି ଆପଣ ଦେଖିବେ, ଦେଖନ୍ତୁ, ଇଏ ଆପଣଙ୍କର ଯାଇଥିଲା PSSM MOS ବା MOE, Ministry of Education, Shastri Bhavan, New Delhi। ସେମିତି ଆପଣଙ୍କର ସେକ୍ରେଟାରୀ, ସମସ୍ତ ବିଭାଗକୁ, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଆପଣଙ୍କର Chairman, Central Board of Secondary Education, ଶିକ୍ଷା କେନ୍ଦ୍ର, ସବୁ ଜାଗାକୁ, Council of the Indian School Certificate Examination, ସବୁ ଜାଗାକୁ ବର୍ତ୍ତମାନ ଚିଠି ଗଲା। ଆଉ ଗୋଟିଏ ମଧ୍ୟ ଆପଣଙ୍କୁ ଚିଠି ଦେଖାଉଛି ଦେଖନ୍ତୁ, ଯାହାକି ଆପଣଙ୍କର ରମେଶ ପୋଖରିଆଲ ନିଶାଙ୍କ, ଯିଏକି MHRD minister ଯେତେବେଳେ ଥିଲେ, validity period of Teacher Eligibility Test ବା TET qualifying certificate has been extended from 7 year to life time with ଆପଣଙ୍କର ଯାହାକି କୁହାଯାଇଛି respective effect from 2011। 2011ରୁ ଆପଣଙ୍କର ଯେଉଁମାନେ ବି ପରୀକ୍ଷା ଦେଇଥିବେ, 7 ବର୍ଷ ବଦଳରେ ଲାଇଫ୍ ଟାଇମ୍ ପାଇଁ ଏକ୍ସଟେନସନ୍ କରାଗଲା। Validity period of Teacher Eligibility Test qualifying certificate extended from 7 year to life time, Shri Ramesh Pokhriyal Nishank, ଯେଉଁଟା ପୋଷ୍ଟ ହେଇଥିଲା 3 ଜୁନ୍ 2021ରେ 1:41 ବେଳେ। ଏବଂ ଯଦି ଆପଣ ଦେଖିବେ, ଦେଖନ୍ତୁ, ଯେତେବେଳେ କି ଆପଣଙ୍କର ବର୍ତ୍ତମାନ ଏମ୍ଓଇ ଅଛି, କିନ୍ତୁ ସେତେବେଳେ ଏମ୍ଏଚ୍ଆର୍ଡି ଥିଲା। ଏହା ସହିତ ଆପଣଙ୍କର ମୁଁ ଏଠି ପବ୍ଲିକ୍ ନୋଟିସ୍ ମଧ୍ୟ ଦେଖେଇବି। ଦେଖନ୍ତୁ, ପ୍ରେସ୍ ରିଲିଜ୍ ମଧ୍ୟ କରାଯାଇଥିଲା। The National Council of Teacher Education ବା NCTE letter number ଆପଣଙ୍କର ଦିଆଯାଇଛି। According to the instruction at serial number 1 printed on CTET marks statement and CTET eligibility criteria, which is the validity period of CTET certificate for appointment for all CTET qualifying certificate for all categories, ଯେଉଁଥିରେ କି କ୍ଲିୟରଲି ଏଠି କୁହାଯାଇଛି, ଦେଖନ୍ତୁ, ଯେଉଁ CTET certificate, the validity period of TET qualifying certificate for the appointment, unless otherwise notified by the appropriate government, would remain validity for life. ଅର୍ଥାତ୍ CTET certificate ମଧ୍ୟ ଆପଣଙ୍କର ଯାହାକି ଲାଇଫ୍ ଟାଇମ୍ ଭ୍ୟାଲିଡିଟି ଅଛି ଏବଂ ଇଏ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରାଯାଇଛି, ଯାହା ମୁଁ ଆପଣମାନଙ୍କୁ ଦେଇପାରୁଛି। ତାପରେ ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ରିସେଣ୍ଟଲି ଗୋଟେ ଆପଣଙ୍କର ଅପଡେଟ୍ ଆସିଛି, 3/4/6, ଡେଟ୍ ରହିଛି ଆପଣଙ୍କର 7/2/2023। It is for information of concern that the candidates who have ଆପଣଙ୍କର appointed, ଯାହାକି ଆପଣମାନେ ଜାଣନ୍ତି, adopted malpractice in any subject in the class X HSC high school ସାର୍ଟିଫିକେଟ୍ରେ ଯେଉଁମାନେ ମାଲ୍ ପ୍ରାକ୍ଟିସ୍ ହେଇଥିଲେ SA 1ରେ examination will not be allowed to fill up the form of SA 2. ସେମାନେ SA 2 ପରୀକ୍ଷା ଦେଇପାରିବେ ନାହିଁ। HSC ବା high school certificate examination 2022-2023 also can ଆପଣଙ୍କର ଯାହାକି who have appointed malpractice in any subject at the SOSC examination 2022 second are hereby imposed with punishment to cancellation their result in the examination in which they appear. However, high school certificate candidates shall be allowed to appear class X HSC. ଆପଣଙ୍କର ଯାହାକି ଏଠି କୁହାଯାଇଛି, ଅର୍ଥାତ୍ ଯେଉଁମାନେ ଆପଣଙ୍କର ଜାଣନ୍ତି ପରୀକ୍ଷା ଦେଇଥିଲେ କିନ୍ତୁ ମାଲ ପ୍ରାକ୍ଟିସ୍ ହେଇଥିଲେ, ସେମାନେ ବର୍ତ୍ତମାନ ସମୟରେ ଫର୍ମ ପୂରଣ କରିପାରିବେ ନାହିଁ। ପୁଣି ଆପଣଙ୍କର ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ନିୟମକୁ ସରକାରୀ ନିୟମ ନ ମାନି ସମେଟିଭ୍ 2 ଫର୍ମ ପୂରଣ ପାଇଁ ଆଦାୟ ହେଉଛି ବର୍ତ୍ତମାନ ସମୟରେ ଟଙ୍କା। ଏବଂ ବର୍ତ୍ତମାନ ସମୟରେ ଆପଣମାନେ ଯାହାକି ଅଫିସିଆଲ ଅପଡେଟ୍ ଦୁଇ ତିନୋଟି ଥିଲା, ଯାହାକି ଆପଣମାନଙ୍କର ଡାଉଟ୍ ରହିଥିଲା, ଦେଖିପାରୁଛନ୍ତି। ସବୁକିଛି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଯେମିତି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଉଛି, ସେମିତି ଦେବି। ଯାହା ବି ଅସୁବିଧା ଥିଲେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। ଆପଣମାନେ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।